ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଛତିଶା ନିଯୋଗ ବୈଠକରେ 27 ତାରିଖ ନାଗାର୍ଜୁନ ବେଶର ନୀତି ନିର୍ଘଣ୍ଟ ଚୂଡ଼ାନ୍ତ। କେବଳ ସେବକମାନଙ୍କ ନିମନ୍ତେ ହେବ ସେ ଦୁର୍ଲଭ ବେଶ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରା ଜାରି ସମ୍ଭାବନା। ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ। ହାଜତ ମୃତ୍ୟୁକୁ ନେଇ ଚାଲିଛି ରାଜନୀତି। ବିଜେପି ପକ୍ଷରୁ ମୃତକଙ୍କୁ ସମର୍ଥନ ପରେ ବିଜେଡି ପକ୍ଷରୁ ବିଦାୟୀ ଏସ୍ପିଙ୍କୁ ସମର୍ଥନ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କିଶନ କୁମାରଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଦିନ ଭକ୍ତ ନିବାସ ପରିସରରେ ନାଗାର୍ଜୁନ ବେଶ ସମ୍ପର୍କିତ ଛତିଶା ନିଯୋଗ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 27 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ପାଇଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବେଶ ଦିନର ପୂର୍ବ ରାତି 2ଟାରୁ ଶ୍ରୀମନ୍ଦିରରୁ ଘଣ୍ଟ, ଛତା ଓ କାହାଳି ଯାଇ ବେଶ ପ୍ରସ୍ତୁତକାରୀ ସମ୍ପୃକ୍ତ ସେବକଙ୍କ ଘରୁ ଶୋଭାଯାତ୍ରାରେ ବେଶ ସାମଗ୍ରୀକୁ ଶ୍ରୀମନ୍ଦିରକୁ ଆଣିବେ। ଭୋର ପ୍ରାୟ 4ଟା ସମୟରେ ସିଂହାରୀ ସେବକମାନେ ଶ୍ରୀଜୀଉଙ୍କୁ ବୀର ନାଗାବେଶରେ ସୁସଜ୍ଜିତ କରିବେ। କେବଳ ସେବକମାନେ ହିଁ ଏହି ଦୁର୍ଲଭ ବେଶ ଦର୍ଶନ କରିବେ। ଭୋଗମଣ୍ଡପ ସମ୍ପନ୍ନ ହେବା ପରେ ଦିନ ପ୍ରାୟ 2ଟା ବେଳକୁ ବେଶ ଓଲାଗି କରାଯିବ। ଚଳିତ ବର୍ଷ ବିଶ୍ୱ ମହାମାରୀ କରୋନା ଜନିତ କଟକଣା କାରଣରୁ ଭକ୍ତମାନେ ବେଶ ଦର୍ଶନର ସୁଯୋଗ ପାଇବେ ନାହିଁ। ଶ୍ରୀମନ୍ଦିରର ପରମ୍ପରାରେ ସିଂହଦ୍ୱାର ଗୁମୁଟ ସ୍ଥିତ ଶ୍ରୀ ପତିତପାବନଙ୍କ ନାଗାର୍ଜୁନ ବେଶ ନଥିବା ଶ୍ରୀ ପତିତପାବନଙ୍କୁ ନାଗାର୍ଜୁନ ବେଶ କରାଯିବ ନାହିଁ। ଚଳିତ ବର୍ଷ ବେଶକୁ ନେଇ ବିବାଦ ଥିବା କାରଣରୁ ଏହି ବେଶକୁ ସଂଗ୍ରହାଳୟରେ ରଖାଯିବ। ବେଶର ଫଟୋ ଭାଇରାଲ ହେବାର ସମ୍ଭାବନା ଥିବାରୁ ସେବକମାନେ ଶ୍ରୀମନ୍ଦିର ପରିସରକୁ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ନକଲି ସେବକଙ୍କ ଉପରେ ନଜର ରଖାଯିବ। ସେଦିନ ଶ୍ରୀମନ୍ଦିର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ବେଶ ଦିନ ଦରକାର ପଡ଼ିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସମେତ ବଡ଼ଦାଣ୍ଡରେ 144 ଧାରା ଜାରି କରାଯିବ ବୋଲି ବୈଠକରେ ସ୍ଥିର କରାଯାଇଛି। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ବଲବନ୍ତ ସିଂଙ୍କ ସମେତ ଛତିଶା ନିଯୋଗର ସଭାପତି ଓ ସମ୍ପାଦକମାନେ ଉପସ୍ଥିତ ଥିଲେ।
ନାଗାର୍ଜୁନ ବେଶ ଯାହାକି ଆମର ଶୁକ୍ରବାରକୁ ଅଛି, ତାକୁ ନେଇକରି ସବୁ ବିଷୟବସ୍ତୁ ଉପରେ ଚର୍ଚ୍ଚା ହେଇଛି। ସମସ୍ତେ ଏ ମିଟିଂରେ ସମସ୍ତେ ଏଗ୍ରି କରିଛନ୍ତି କି ପୂରଣ ସମ୍ପୂର୍ଣ୍ଣ ସହଯୋଗ ସମସ୍ତଙ୍କର ରହିବ। ନାଗାର୍ଜୁନ ବେଶ ସବୁ ସେବାୟତ ପରିବାରମାନଙ୍କର ସହଯୋଗ କ୍ରମେ ତଥା ମନ୍ଦିର ପ୍ରଶାସନ ମିଶିକରି ଏଟାକୁ ବହୁତ ସକ୍ସେସଫୁଲି କରିବେ, ସେ ପାଇଁ ସମସ୍ତେ ଏକଜୁଟ ହେଇଛନ୍ତି। ୟା ଛଡ଼ା और ତିନି ଚାରିଟା ମୁଖ୍ୟତଃ କଥା ଉପରେ ବି ନିଷ୍ପତ୍ତି ହେଇଛି। ପ୍ରଥମେ ହେଲା କି ଯାହା ଆମର ବେଶ ରାତିକୁ ଆସିବ, ସେ ପାଇଁ और ସେ ଦିନ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପୁଲିସର ବ୍ୟବସ୍ଥା କରାଯିବ। ଦ୍ୱିତୀୟ, ନାଗାର୍ଜୁନ ବେଶ ଆମେ ମନ୍ଦିର ପ୍ରଶାସନ ପାଖରେ ସେଟାକୁ ଆମେ ରଖିବୁ। ପରେ ଯାହା ଆପଣ ଜାଣିଛନ୍ତି କି ଅବଢ଼ା ସ୍କିମ୍ରେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ସଂଗ୍ରହାଳୟ ବି ଆମେ ସଂଗ୍ରହାଳୟ ତିଆରି ହେବ ପୁରୀରେ। ସେ ସଂଗ୍ରହାଳୟରେ, ସେ ମ୍ୟୁଜିୟମରେ ଏଟାକୁ ଆମେ ରଖିବୁ। ଏଟା ଗୋଟେ ଯଜମାନି ବେଶ ଅଛି, ତା ପାଇଁ ଯାହାର କିଛି ଅଧିକାର ଥିଲା ତାକୁ ମନ୍ଦିର ପ୍ରଶାସନ ତରଫରୁ କମ୍ପନସେଟ୍ କରାଯିବ। ଚାଲୁ ରହିଛି, ସମସ୍ତେ ଦର୍ଶନ କରିପାରୁଛନ୍ତି। ଯାହା ତାର ଭେଷର କଥା ଅଛି, ସେଟା ଆମର ସମ୍ପୂର୍ଣ୍ଣ ଯାହା ଆମର ରେକର୍ଡ ଅଫ୍ ରାଇଟ୍ସ ଅଛି, ସେ ରେକର୍ଡ ଅଫ୍ ରାଇଟ୍ସ ହିସାବରେ ସମ୍ପୂର୍ଣ୍ଣ କଥାଟାକୁ ଦେଖାଯିବ। ସେ ରେକର୍ଡ ଅଫ୍ ରାଇଟ୍ ହିସାବରେ ଆଜି ସମସ୍ତେ ଯାହା ଜଣାଇଲେ କି ଲାଷ୍ଟ ଇୟର, ଲାଷ୍ଟ ଥରେ ଯେତେବେଳେ 1992, 93, 93, 93ରେ ନାଗାର୍ଜୁନ ବେଶ ହେଇଥିଲା, ସେ ସମୟରେ ଏଇଟା ହେଇନଥିଲା। ଯଦି RORରେ ସେଇ ହିସାବରେ କିଛି ବ୍ୟବସ୍ଥା ହୁଏ ନାହିଁ। ଯେତେବେଳେ ସମସ୍ତେ ଡିଭୋଟିଜ୍ ମାନଙ୍କର, ସାଧାରଣ ସମସ୍ତଙ୍କର ଜନସାଧାରଣର କଟକଣା ରହିଛି ମନ୍ଦିର ଭିତରେ ଯିବା ପାଇଁ, ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି ସେ କିଏ ବି କି ଭୁଲ ବାଟରେ ଯିବା ପାଇଁ ଯେମିତି ଚେଷ୍ଟା କରିବେ ନାହିଁ। ଆମ ପୁଲିସ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ସେବାୟତମାନଙ୍କ ତରଫରୁ ବି ଆମେ ତିନି ସ୍ତରୀୟ ଗୋଟେ ସୁରକ୍ଷା ବ୍ୟବସ୍ଥାର ଆମେ ସେଠି ଇମ୍ପ୍ଲିମେଣ୍ଟ କରିବା, ଯେମିତି କି ଭୁଲ ଲୋକ ସେବାୟତ ଭେଷରେ କି କେଉଁ ଭେଷ ଧରିକିରି ଭିତରେ ଯାଇପାରିବେ ନାହିଁ, ସେ ପାଇଁ ଆମେ ସମସ୍ତଙ୍କୁ ଜଗିବାର ଅଛି। ଯଦି ଏମିତି କିଛି ବି ଆମ ନଜରରେ ଆସିବ, ତ ସେ ଲୋକ ଯିଏ ଏଇଟା ଚେଷ୍ଟା କରୁଥିବ, ତା ଉପରେ, ସମସ୍ତଙ୍କ ଉପରେ ଯିଏ ଇନଭଲ୍ଭ ଥିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାପରେ ଆପଣମାନେ ଜାଣିଛନ୍ତି କି ଯେତେବେଳେ ଲାଷ୍ଟ ନାଗାର୍ଜୁନ ବେଶ ହେଇଥିଲା, ସେ ସମୟରେ ମୋବାଇଲ କ୍ୟାମେରା, ମୋବାଇଲ ଏସବୁ ବ୍ୟବସ୍ଥା ନଥିଲା, ସେସବୁ ଆମର ଟେକ୍ନୋଲୋଜି ଆସିନଥିଲା। ଏବେ ଯେହେତୁ ଏହି ଟେକ୍ନୋଲୋଜି ଆସିକରି ଅଛି, ସମସ୍ତଙ୍କ ପାଖରେ ପ୍ରାୟ କ୍ୟାମେରାରେ ଫଟୋ ଉଠାଇବାର ସୁବିଧା ରହିଛି। ଆମେ ନିଷ୍ପତ୍ତି ନେଇଛୁ କି ଗୋଟେ ଓର ଲେୟର ଆମେ ମେନ୍ ମନ୍ଦିରରେ ଯିବା ପାଇଁ, ଯେତେବେଳେ ଲୋକ, ଯେତେବେଳେ ସବୁ ସେବାୟତ ମାନେ ଅଛନ୍ତି କିମ୍ବା ଅଧିକାରୀମାନେ ଅଛନ୍ତି, ଯିଏ ସୁପରଭାଇଜ କରୁଛନ୍ତି, ସେମାନେ ଯିବେ, ତ ମୋବାଇଲ ପାଇଁ और ଥରେ ନିଶ୍ଚିତ ରୂପରେ ଅଧିକା କଟକଣା ହିସାବରେ ସମ୍ପୂର୍ଣ୍ଣ ଭାବରେ ଚେକିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମେ ସମସ୍ତଙ୍କୁ ଆଦେଶ ଦେଇଛୁ। ଆମର ଆଶା ଅଛି କି ସମସ୍ତେ ୟାକୁ ଗ୍ରହଣ କରିବେ। ତ ପରିଚାଳନା ସମିତିରେ ନିଷ୍ପତ୍ତି ହେଇଥିଲା ଡୋନେସନ୍, ଅନଲାଇନ୍ ଡୋନେସନ୍ ଉପରେ ଅଧିକା ଷ୍ଟେପ୍ସ ନେବା ପାଇଁ। ତା ଉପରେ ଆମର ଏବେ ମିଟିଂ 2-3 ଥରେ ବୈଠକ ହେଇସାରିଛି। ତା ଭିତରେ ଆମେ ନିଷ୍ପତ୍ତି ନେଇଛୁ ଗୋଟେ, ଆମେ ଯାହା Foreign Contribution Regulatory Act, FCRA, ସେ FCRA ଭିତରେ ଆମେ ରେଜିଷ୍ଟ୍ରେସନ ଆମେ କରିବୁ ମନ୍ଦିର ପ୍ରଶାସନର। ସେଟା ହେଲେ ନିଶ୍ଚୟ ଅନଲାଇନ୍ ମାଧ୍ୟମରେ ଦେଶ ବାହାରର ଲୋକମାନେ ବି ମହାପ୍ରଭୁଙ୍କ ପାଇଁ ଟଙ୍କା କି ଯାହା ଡୋନେସନ୍ ଦେବାର ଅଛି, ସେ ଡୋନେସନ୍ ଦେଇପାରିବେ। ସେ FCRA ପାଇଁ ଆମେ ଷ୍ଟେପ୍ସ ଆରମ୍ଭ କରିଛୁ, ଜଣେ ଲୋକଙ୍କୁ ନିଯୁକ୍ତି ବି କରିଛୁ। ସେ ଆଶା ଅଛି କି ଆମେ ବହୁତ ଶୀଘ୍ର ପାଇବା ପାଇଁ ଚେଷ୍ଟା କରିବୁ। ତାପରେ ଆମେ ଯାହା ଦେଖିଲୁ କି ଗୁଡ଼ାଏ ଆମର ଇନକମ୍ ଟ୍ୟାକ୍ସ ଏକ୍ଜାମ୍ପସନ୍ ଡୋନେସନ୍ର, ସେ ଏକ୍ଜାମ୍ପସନ୍ ପାଇଁ ବି ଆମେ କାଗଜପତ୍ର ତିଆରି କରିବା ଆରମ୍ଭ କରିଦେଇଛୁ। ଆଉ ମୋର ଅନୁରୋଧ ରହିବ, ମୋର ଆଶା ଅଛି କି ଏଇ ଦୁଇଟା ଏକ୍ଜାମ୍ପସନ୍ ଯଦି ଆମେ ପାଇପାରିଲେ, ତ ନିହାତି ଆସନ୍ତା ସମୟରେ और ଅଧିକ ମାତ୍ରାରେ ଡୋନେସନ୍ ମନ୍ଦିରକୁ ପ୍ରାପ୍ତ ହେଇପାରିବ। और ଅନଲାଇନ୍ ପ୍ଲାଟଫର୍ମ କେମିତି କ'ଣ ତିଆରି ହେବ और କ'ଣ କ'ଣ ସ୍କିମ୍ ରହିବ, ତା ଉପରେ ଗୋଟେ ଥରେ ମୋର ଡିସ୍କସନ୍ ହେଇଛି।
ଚଳିତ ଶତାବ୍ଦୀ ଶ୍ରୀମନ୍ଦିର ଇତିହାସରେ ଏକ ଇତିହାସର ବର୍ଷ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କର ନାଗାର୍ଜୁନ ବେଶ, ଏହା ପୂର୍ବରୁ ପୁରୀ ସହରବାସୀଙ୍କ ସହଯୋଗ ଏବଂ ସେବାୟତ ପ୍ରଶାସନର ଉତ୍ତମ ସମନ୍ୱୟରେ ରଥଯାତ୍ରା ଏକ ଶୃଙ୍ଖଳିତ ଭାବେ ହୋଇପାରିଛି, ତାହା ହିଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ। ସେଇଭଳି ଭାବେ ନାଗାର୍ଜୁନ ବେଶ ମଧ୍ୟ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଭାବେ ଅନୁଷ୍ଠିତ ହେବ ଏବଂ ପୁରୀ ସହରବାସୀ ମଧ୍ୟ ଏହି ସେବକକୁ ଏବଂ ପ୍ରଶାସନକୁ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶାବାଦୀ। ଆଉ ବର୍ତ୍ତମାନ ପରିସ୍ଥିତିରେ କରୋନା ମହାମାରୀ ସଂକ୍ରମଣ ସକାଶେ ରାଜ୍ୟ ସରକାର, କେନ୍ଦ୍ର ସରକାର ଯେକୌଣସି ଗାଇଡ଼ଲାଇନ୍ କରିଛନ୍ତି, ସେ ଆମମାନଙ୍କ ଭଲ ପାଇଁ କରିଛନ୍ତି। ତେଣୁ ଆମେ ତାଙ୍କ ଗାଇଡ଼ଲାଇନ୍କି ସଦା ସର୍ବଦା ସହଯୋଗ କରିବା ଏବଂ ଆମେ ମଧ୍ୟ ଭକ୍ତ ସମାଜକୁ ମଧ୍ୟ ନିବେଦନ କରୁଛୁ, ଭକ୍ତ ସମାଜ ପାଇଁ ପ୍ରଭୁ ଜଗନ୍ନାଥ ଯେଉଁଠିରେ ଥିଲେ ମଧ୍ୟ ତାଙ୍କ ପାଇଁ ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କ ସେବକ ଅଛନ୍ତି। ସେ ସେବକ ମଧ୍ୟ ଭକ୍ତଙ୍କ ପାଇଁ ଅହରହ ପ୍ରାର୍ଥନା କରିବ।
ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ପଡ଼ିଥିବାରୁ ଆମେ ଆମ ପୁଷ୍ପାଳକ ନିଯୋଗ ବହୁତ ଖୁସି ଅଛି। ତେଣୁକରି ଆଗାମୀ 27 ତାରିଖ ଦିନ ନାଗାର୍ଜୁନ ବେଶ ହେବାକୁ ଯାଉଅଛି। ସେଥିରେ ସମସ୍ତ ପୁଷ୍ପାଳକମାନେ ଗୋଷ୍ଠୀଗତ ସେବା ବାବଦରେ ସମସ୍ତେ ଆସି ଯେତେ ସୁନ୍ଦର ପ୍ରଭୁ ଦେଖାଯିବେ, ସେଥିପାଇଁ ବହୁତ ତତ୍ପର ରହିବ। ତେଣୁ ଏ କାର୍ଯ୍ୟ ସମାପନ କରିବାର ଦାୟିତ୍ୱ ହେଉଛି ପୁଷ୍ପାଳକ ନିଯୋଗ, ସମସ୍ତ ଭିତରଚ୍ଛ, ପାଟଯୋଶୀ ମହାପାତ୍ରେ ଆଉ ତଳୁଛ ମହାପାତ୍ରେ ଆଉ ପୁଷ୍ପାଳକ, ଏମାନେ ସମସ୍ତେ ମିଶି ଆମେ ବେଶ
ପତିତ ପାବନଙ୍କର ବେଶ ହବ କି?
ନାଇଁ, ପତିତ ପାବନ କୌଣସି ପରମ୍ପରା ନାହିଁ କି କୌଣସି ସେ ବିଷୟରେ ଆମର ଆରଆରରେ କୌଣସି ଆଲୋଚନା ହିଁ ନାହିଁ। ଯଦି ସେ ବିଷୟରେ କୌଣସି ଆମର ଆଲୋଚନା କରିବାଟା ସେଇଟା ଗୋଟେ ଯଥାର୍ଥ ନୁହେଁ। ଜଗନ୍ନାଥଙ୍କୁ ଭକ୍ତ ଆଉ ଭଗବାନ ମିଳନ କରିବାଟା ଆମର କର୍ତ୍ତବ୍ୟ। ସେ ନିଶ୍ଚୟ ଜଗନ୍ନାଥ କଲେକ୍ଟର ସାହେବ କହିଛନ୍ତି କିଛି ଭଲ ବ୍ୟବସ୍ଥା କିଛି କରିବେ, ଯାହାକି ପତିତପାବନ ଦର୍ଶନ କରି କିଛି ଯିବା ପାଇଁ।
ଏବଂ ଆପଣମାନଙ୍କ ପାଇଁ ଗୋଟେ କଟକଣା କରାଯାଇଛି, କେହି ମୋବାଇଲ ନେବେନି। ଯଦି ମୋବାଇଲ ଚେକିଂ ସମୟରେ ଧରା ପଡ଼େ, ତାହେଲେ କାର୍ଯ୍ୟାନୁଷ୍ଠାନ।
ମୋବାଇଲ ପାଇଁ ବହୁତ ଶୃଙ୍ଖଳା କରିବା ପାଇଁ ଗୋଟେ ଅଛି, ଯାହାକି ପରମ୍ପରା ବିହୀନ କାର୍ଯ୍ୟ କରାଯାଇ ପାରିବ ନାହିଁ। ତେଣୁକରି ଏଇଟା ଯେତେ ଶୀଘ୍ର, ଯେତେ କଡ଼ାକଡ଼ି ଭାବରେ ଏଇଟା ପାଳନ କରାଯିବ।
ଆଉ ଗୋଟେ ବେଶକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ବ୍ୟବସ୍ଥାଟି କରିଛି?
ମୋବାଇଲ ଯିବ ନାହିଁ। ବେଶକୁ ସୁରକ୍ଷିତ କରିବା ପାଇଁ 4 ଡିସେମ୍ବର 1962 ମସିହାରେ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା। ସେଥିରେ ସେଇ ଆମେଣ୍ଡମେଣ୍ଟରେ ସମସ୍ତ ପୁଷ୍ପାଳକ ନିଯୋଗ ଏ ବେଶ କରନ୍ତି, ପୁଷ୍ପାଳକମାନେ ଏ ବେଶ କରନ୍ତି, ବେଶ ଉଲାଗି ପରେ ସେମାନେ ଗ୍ରହଣ କରନ୍ତି। ତେଣୁକରି ଏଇ ଆର ଅନୁସାରେ ଆମେ ଏଇଟା ଉପସ୍ଥାପନ କରିଥିଲୁ। ଏଇ ଅନୁସାରେ ଆମେ କାହିଁକିନା କୋର୍ଟର ଉପରେ ତ କେହି ନୁହଁ, ତେଣୁକରି ଡିସିସନ୍ ଗୋଟେ ହେଇଛି। ସେ ବାବଦରେ ପୁଷ୍ପାଳ ନିଯୋଗ ଏ ବେଶକୁ ଗ୍ରହଣ କରି ତାଙ୍କର କାହା ଉପରେ ବିଶ୍ୱାସ ହେବ କି କାହାକୁ ଦବ କ'ଣ କରିବ ସେଇଟା ପରେ ଆଲୋଚନା କରାଯିବ।
2021 ମସିହା ଫେବୃଆରୀ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ବୋଲି କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଶୀତ ଋତୁରେ ସଂକ୍ରମଣ ବଢ଼ିବାର ଆଶଙ୍କା ସହ ତା ପୂର୍ବରୁ ଟିକା ମିଳିବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ଅନୁମାନ କରାଯାଉଛି। ବାସିଳି ସାହି ଥାନା ହାଜତରେ ଘଟିଥିବା ମୃତ୍ୟୁ ଘଟଣାକୁ କେନ୍ଦ୍ର କରି ଭାରତୀୟ ଜନତା ପାର୍ଟି ହୀନ ରାଜନୀତି କରୁଛି ବୋଲି ଅଭିଯୋଗ କରିଛି ବିଜୁ ଜନତା ଦଳ। ମଙ୍ଗଳବାର ଦିନ ପୁରୀ ନଗର ବିଜୁ ଜନତା ଦଳ ପକ୍ଷରୁ ଏହି ପରିପ୍ରେକ୍ଷୀରେ ଏକ ବିକ୍ଷୋଭ ଶୋଭାଯାତ୍ରାର ଆୟୋଜନ କରାଯିବା ସହ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶୋଭାଯାତ୍ରାଟି ବିଜେଡି କାର୍ଯ୍ୟାଳୟରୁ ବାହାରି ଏସ୍ପିଙ୍କ କାର୍ଯ୍ୟାଳୟ ନିକଟକୁ ଯାଇଥିଲା। ସେଠାରେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ବିଜେପିର ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ ପାତ୍ରଙ୍କ କୁଶପୁତ୍ରିକା ଦାହ କରାଯାଇଥିଲା। ଅଖିଳେଶ୍ୱର ସିଂ ପୁରୀର ଏସ୍ପି ଥିବା ସମୟରେ ଜିଲ୍ଲାରେ ଭାଙ୍ଗ, କୋରେକ୍ସ, ଅଫିମ ଓ ବ୍ରାଉନସୁଗାର ଆଦି ନିଶା ସାମଗ୍ରୀର ବିକ୍ରୟ ହ୍ରାସ ପାଇଥିବା ବେଳେ ଅନ୍ୟାନ୍ୟ ଅପରାଧ ମଧ୍ୟ ବହୁ ପରିମାଣରେ ହ୍ରାସ ପାଇଥିଲା। ଏସ୍ପିଙ୍କ ତତ୍ପରତା କାରଣରୁ ପୁରୀ ସହରରୁ ପ୍ରାୟ 200 ଜଣ ଅପରାଧୀ ଗିରଫ ହୋଇଥିଲେ। ତେବେ ବିଜେପିର ହୀନ ରାଜନୀତି କାରଣରୁ ପୂର୍ବତନ ଏସ୍ପି ଅଖିଳେଶ୍ୱର ସିଂଙ୍କ ବଦଳି ହେଲା। ଅପରାଧ ଓ ଅପରାଧୀ ଆସ୍ତେ ଆସ୍ତେ ପୁରୀରେ ମୁଣ୍ଡ ଟେକିଲେଣି। ତେଣୁ ବିଜେପିର ରାଜନୀତିକୁ ଭ୍ରୂକ୍ଷେପ ନକରି ପବିତ୍ର ପୁରୀ ସହରକୁ ଅପରାଧ ମୁକ୍ତ କରିବା ନିମନ୍ତେ ଦଳ ପକ୍ଷରୁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ତେଣୁ ବିଜେପିର ରାଜନୀତିକୁ ଭ୍ରୂକ୍ଷେପ ନକରି ପବିତ୍ର ପୁରୀ ସହରକୁ ଅପରାଧ ମୁକ୍ତ କରିବା ନିମନ୍ତେ ଦଳ ପକ୍ଷରୁ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦଳର ନଗର ସଭାପତି ସବ୍ୟସାଚୀ ମହାପାତ୍ରଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦଳର ରାଜ୍ୟ ସମ୍ପାଦକ କୃଷ୍ଣଚନ୍ଦ୍ର ପଣ୍ଡା, ଶ୍ରୀପ୍ରକାଶ ମିଶ୍ର, ପ୍ରାକ୍ତନ ନଗରପାଳ ବେଣୁଧର ସେଠୀ, ଶାନ୍ତିଲତା ପ୍ରଧାନ, ଜିଲ୍ଲା ଉପସଭାପତି ଭକ୍ତଚରଣ ଦାସ, ବିଜୟ ମିଶ୍ର, ସାଧାରଣ ସମ୍ପାଦକ ଭଗବାନ ପଡ଼ିଆରୀ, କୋଷାଧ୍ୟକ୍ଷ ତଥା ମୁଖପାତ୍ର ପ୍ରସନ୍ନ କୁମାର ମହାପାତ୍ର, ନୀଳକଣ୍ଠ ନାୟକ, ପୂର୍ବତନ ପୌର ସଦସ୍ୟ ନାରାୟଣ ପଟ୍ଟନାୟକ, ପ୍ରଦୀପ୍ତ କୁମାର ନାୟକ, ଜମ୍ବେଶ୍ୱର ମହାନ୍ତି, ପ୍ରୀତମ ଜଗଦେବ, ରଞ୍ଜିତା ମହାନ୍ତି, ସୁଚିସ୍ମିତା ସାହୁ ଓ ପୂର୍ଣ୍ଣିମା ଦାସ, ବାବୁଲା ପ୍ରସାଦ, ସୁମନ୍ତ ସାହୁ, ରମେଶ ପ୍ରହରାଜ, ବାପିନା ଶତପଥୀ, ରାଜେଶ ରଥ, ନାରାୟଣ ପ୍ରସାଦ ସିଂ, ଶକ୍ତି ପ୍ରସାଦ ରଥ, ତାପସ ସରୋଜ କୁମାର ନାୟକ ଓ ଅମୃତ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ।
ମାନଙ୍କୁ ଦେଇ ସଫା କରିଥିଲେ। ଧଳା ଜହର ବ୍ୟବସାୟୀ ଯେଉଁ କରୁଛନ୍ତି ବର୍ତ୍ତମାନ ସାହି ଗଳିକନ୍ଦିରେ, ତାକୁ ଯେମିତି ବନ୍ଦ କରିଥିଲେ। ବର୍ତ୍ତମାନ ଆମେ ନୂତନ ଏସ୍ପିକି ମଧ୍ୟ ସେଇ ଦାୟିତ୍ୱ ଦେବାକୁ ଆଇଛୁ। ବର୍ତ୍ତମାନ ପୁରୀ ସହରରେ ଯେମିତି ଦୀର୍ଘ 3 ମାସ ହେଲାଣି ଗୁଣ୍ଡାମାନେ ଯେମିତି ତ୍ରାହି ତ୍ରାହି ଡାକ ଦେଉଥିଲେ ଏବଂ ଧଳା ଜହର ବ୍ୟବସାୟୀ ଯେମିତି ଚାଲିଥିଲା, ବନ୍ଦ ହେଇଥିଲା, ବର୍ତ୍ତମାନ ସେ ବ୍ୟବସାୟ ବନ୍ଦ କରାଯାଉ। କାରଣ ଜାଣିଥିବେ, ଏ ସମସ୍ତ ଜିନିଷରେ ପ୍ରଚ୍ଛନ୍ନ ପଟରେ ବିଧାୟକ ନିଜେ ଅଛନ୍ତି। କାରଣ ବିଧାୟକ ନିଜେ ଧଳା ଦର ବ୍ୟବସାୟ କରୁଛନ୍ତି ଏବଂ ଗୁଣ୍ଡାକୁ ରଖି ପୁରୀ ସହରରେ ଯେଉଁ ଶାସନ କରିବା ପାଇଁ ଯେଉଁ ଚାହୁଁଛନ୍ତି, ସେକୁ ବନ୍ଦ କରିବା ପାଇଁ ଆଜି ଆମେ ଆସିଛୁ। ସମସ୍ତେ ଆଜି ନୂତନ ଏସ୍ପିଙ୍କୁ ଦେଖା କରିବୁ ଏବଂ ତାକୁ ଦାବିପତ୍ର ଦେବୁ ଯେ ସେ ପୁରୀ ସହର ଧଳା ଜହର ଏବଂ ଗୁଣ୍ଡାରାଜକୁ ବନ୍ଦ କରନ୍ତୁ। ବିଧାୟକ ଯେଉଁ ହୀନ ଚକ୍ରାନ୍ତ କରୁଛନ୍ତି, ପୁରୀ ସହରକୁ ଯେଉଁ ପୁଣି ଅଶାନ୍ତ କରିଦେବା ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାକୁ ସେ ବନ୍ଦ କରିବା ପାଇଁ ଆମେ ଆଜି ଆସିଛୁ। ପୁରୀ ବିଧାୟକ।
ନଭେମ୍ବର 24 ତାରିଖ ମଙ୍ଗଳବାର କାର୍ତ୍ତିକ ଶୁକ୍ଳ ଦଶମୀର ପ୍ରତ୍ୟୁଷ 4ଟା 51 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁଷ୍ଠିତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ।
ସାରମୀଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି।
କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ମଙ୍ଗଳବାର ଦିନ ପୁରୀ ଗସ୍ତରେ ଆସି ହାଜତ ମୃତ୍ୟୁ ଘଟଣା ସହ ବିଭିନ୍ନ ମାମଲା ଅନୁଧ୍ୟାନ କରିଛନ୍ତି। ପୁରୀକୁ ଶ୍ରେଷ୍ଠ ଧାମ ଓ ଅପରାଧ ମୁକ୍ତ କରିବା ପୁଲିସର ମୂଳ ଲକ୍ଷ୍ୟ ରହିବ। ଆଇନ ସମସ୍ତଙ୍କ ପାଇଁ ସମାନ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ପୁଲିସର ଥାର୍ଡ ଡିଗ୍ରୀ ଅଭିଯୋଗ ଉପରେ ତଦନ୍ତ ଆରମ୍ଭ ହୋଇଛି। ଥାନାରେ କେ ରମେଶଙ୍କ ମୃତ୍ୟୁ ଘଟଣାର ସମ୍ପର୍କରେ ଏନ୍ଏଚ୍ଆର୍ସିର ଗାଇଡଲାଇନ ଅନୁଯାୟୀ ତଦନ୍ତ କରାଯାଉଛି। ପ୍ରତ୍ୟେକ ଦିଗକୁ ନେଇ ତଦନ୍ତ କରାଯାଉଥିବା ସମ୍ପର୍କରେ ଡିଆଇଜି ଆଶିଷ ସିଂ ସୂଚନା ଦେଇଛନ୍ତି। ଉଲ୍ଲେଖଯୋଗ୍ୟ ଯେ ପୁରୀ ଟାଉନ ଥାନାରେ କିଛି ଅଭିଯୁକ୍ତଙ୍କ ପ୍ରତି ପୁଲିସ ଥାର୍ଡ ଡିଗ୍ରୀ ପ୍ରୟୋଗ କରିଥିବା ସମ୍ପର୍କରେ ରାଜ୍ୟ ପୁଲିସ ମହାନିର୍ଦ୍ଦେଶକଙ୍କ ନିକଟରେ ଅଭିଯୋଗ କରାଯାଇଥିଲା।
ମାଧ୍ୟମରେ କହିବା ପାଇଁ ଚାହେଁ କି ପୁରୀ ଏମିତି ସହର, ପୁରୀ ବାସିନ୍ଦା ଏମିତି କି ପୁଲିସ ସାଙ୍ଗରେ ସଦାବେଲିଆ ତାଙ୍କ ଭଲ ସମ୍ପର୍କ ରହିଛି। ମୁଁ ମଧ୍ୟ ଏଠି ଏସ୍ପି ରହିବା ଟାଇମ୍ରେ ମୋତେ ମନେ ଅଛି, ବହୁତ ଭଲ ଭାବରେ ସହଯୋଗ କରନ୍ତି ପୁରୀ ପୋଲିସକୁ ପୁରୀ ବାସିନ୍ଦାମାନେ। ଆଣ୍ଡ আমার ଫୋକସ୍ ରହେ କି ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି କେମିତି ମିଳିବ। ତା ଛଡ଼ା ଯେଉଁ ଅର୍ଗାନାଇଜ୍ କ୍ରାଇମ୍ରେ ଲିପ୍ତ ଲୋକ ରହନ୍ତି କିମ୍ବା ଯେଉଁ କ୍ରାଇମ୍ କରନ୍ତି କିମ୍ବା ଯେଉଁ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ କରନ୍ତି, ଯେଉଁ ଆଇନ ବାହାରେ କାମ କରନ୍ତି, ତାଙ୍କୁ କେମିତି ନିୟନ୍ତ୍ରଣ କରିପାରିବ। ପୁଲିସର କାର୍ଯ୍ୟ ବି ଅଛି ଲୋକମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବା, ତାଙ୍କ ସୁଖ ଦୁଃଖରେ ସାମିଲ ହେବା। ଇଏ ମନ୍ତ୍ରରେ ଆମେ କଟିବଦ୍ଧ ଅଛୁ ତାଙ୍କ ସେବା କରିବା ପାଇଁ। ଆଉ ମୁଁ ଆଶା କରୁଛି ନୂଆ ଏସ୍ପି ଜଏନ୍ କରିଛନ୍ତି, ଆମ ପୁରୀ ପୁଲିସର ଅଧିକାରୀ କର୍ମଚାରୀମାନେ ଅଛନ୍ତି, ସମସ୍ତ ଇଏ ଯେଉଁ ମନ୍ତ୍ର ଅଛି ତା ମନ୍ତ୍ରରେ କାମ କରିବେ। ଏ ଗୋଟେ ପଟେ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟିକୁ ନିୟନ୍ତ୍ରଣ କରିବେ, ପୁରୀର ଜନତାକୁ ତାଙ୍କର ସେନ୍ସ ଅଫ୍ ସିକ୍ୟୁରିଟି ପ୍ରୋଭାଇଡ଼ ପାଇଁ କଟିବଦ୍ଧ ରହିବେ ଆଉ ଆଗରେ ବି ସେ ହିସାବରେ ତାଙ୍କ ସାଙ୍ଗରେ ମିଶିକି କାମ କରିବେ। ତ ଆଜି କିଛି ଲୋକ ଆସିକି ଆମକୁ ଦେଇଛନ୍ତି, ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ସେମାନଙ୍କ ଡିମାଣ୍ଡ ଅଛି କି ପୁରୀରେ ଯେଉଁ କ୍ରିମିନାଲ ଆକ୍ଟିଭିଟିଜ୍ କିମ୍ବା ଡ୍ରଗ୍ର ଯେଉଁ ଆକ୍ଟିଭିଟିଜ୍ ଉପରେ କଣ୍ଟ୍ରୋଲ ପୋଲିସ କରୁଥିଲା, ସେ କଣ୍ଟିନ୍ୟୁ ଆକ୍ଟିଭିଟି ଉପରେ କଣ୍ଟିନ୍ୟୁଟି ମେଣ୍ଟେନ୍ ରହିବା କଥା। କ୍ରିମିନାଲ और ଯେଉଁମାନେ ଲ ଆଣ୍ଡ ଅର୍ଡ଼ର କ୍ରିଏଟ୍ କରନ୍ତି କିମ୍ବା ଆଣ୍ଟି ସୋଶାଲ କାମ କରନ୍ତି କିମ୍ବା ଡ୍ରଗ୍ ବିଜନେସ୍ରେ ଇନଭଲ୍ଭ ରହନ୍ତି, ସେ ଧଳା ଜାହାର ପୁରୀରେ ନ ବ୍ୟାପ, ତା ପାଇଁ ସେମାନେ ଅଭିଯୋଗ ଆସିକି କହିଥିଲେ କି ପୋଲିସର କାର୍ଯ୍ୟ ଯେମିତି ଚାଲି ଆସୁଛି ତାକୁ और ସ୍ପିଡ଼ରେ କରିବା ଦରକାର ଅଛି। ତାକୁ ଆମେ ପ୍ରତିଶ୍ରୁତି ଦେଇଛୁ, କାହିଁକି हमारे ଆଇନଗତ हमारा ये କର୍ତ୍ତବ୍ୟ ପୁଲିସ ଡିପାର୍ଟମେଣ୍ଟର। ଇଏ ଯେତେ ପ୍ରକାର କାର୍ଟେଲ କିମ୍ବା ଇଲିଗାଲ ଆକ୍ଟିଭିଟି ଇଏ ସବୁ ଜିନିଷ ଅଛି, ସେ ପୁରୀ ପାଇଁ ତାର ସ୍ଥାନ ନୁହେଁ। ପୁରୀ ଗୋଟେ ବିଶ୍ୱର ଧାର୍ମିକ କେନ୍ଦ୍ର ଅଛି, ଜଗନ୍ନାଥର ଧରତୀ। और ଆମେ ପୁରୀକୁ କ୍ଲିନ୍ କରିବା ପାଇଁ, ପୁରୀକୁ ଲୋକମାନଙ୍କ ସେନ୍ସ ଅଫ୍ ସିକ୍ୟୁରିଟି ଦେବା ପାଇଁ, ଲୋକମାନେ ଏଠି ଶାନ୍ତିରେ ରହିପାରନ୍ତି, ତାର ଦାୟିତ୍ୱ ପୋଲିସର ଅଛି ଆଉ ଆମେ ତା ପାଇଁ କଟିବଦ୍ଧ ଅଛୁ। କାହିଁକି ଟୁରିଷ୍ଟ ମାନେ ବାହାରୁ ଆସନ୍ତି, ପୁରୀର ପରିଚୟ ହିଁ ଆମ ଓଡ଼ିଶା ସାରାର ପରିଚୟ ଥାଏ। ସେଥିପାଇଁ ଆମେ ତାକୁ ଆସୁରାନ୍ସ ଦେଇଛୁ और ଆପଣମାନେ ମାଧ୍ୟମରୁ ବି ଆମେ ସମସ୍ତଙ୍କୁ ଆସୁରାନ୍ସ ଦେଉଛୁ କି ପୋଲିସର ଯେଉଁ କାର୍ଯ୍ୟ ଅଛି against the organized crime, drug peddlers and other ମାନେ ଯେଉଁମାନେ ବଦମାସି କରନ୍ତି, ଯେଉଁ ପୁରୀକୁ ଅଶାନ୍ତ କରିବାର ଚେଷ୍ଟା କରନ୍ତି, ତାଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ କଣ୍ଟିନ୍ୟୁ ରହିବ। ଆମେ ଚେଷ୍ଟା କରିବୁ କି ଯେଉଁ ଏ ପ୍ରକାରର କ୍ରିମିନାଲ ଅଛନ୍ତି କିମ୍ବା ଯେଉଁମାନେ ଲିପ୍ତ ରହୁଛନ୍ତି ଡ୍ରଗ୍ସ ବିଜନେସରେ କିମ୍ବା ଅନ୍ୟ ଆକ୍ଟିଭିଟିରେ, ତାକୁ ଆଇନ ଅନୁସାରେ ଆମେ କେମିତି କାର୍ଯ୍ୟାନୁଷ୍ଠାନ କରିପାରିବୁ, ତାଙ୍କୁ ଏ ଆକ୍ଟିଭିଟିକୁ ବନ୍ଦ କରିପାରିବୁ, ପୁରୀ ପୋଲିସକୁ, ପୁରୀ ସହରକୁ ଆମେ ଗୋଟେ ସୁରକ୍ଷିତ ସହର ଓ ଶାନ୍ତିପ୍ରିୟ ସହର ଭାବରେ ଯେମିତି ଆମେ ପରିଚିତ ଅଛୁ, ତାକୁ ଆମେ ବଜାୟ ରଖିପାରିବୁ, ସେ ଉପରେ ପ୍ରୟାସ।
ଦୁଇ ଦୁଇଟି ଘଟଣାରେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ତଦନ୍ତ କରିବା ପାଇଁ। ଗୋଟେ ହେଉଛି ପିପି ଘଟଣା ଏବଂ ଗତକାଲି ଟାଉନ ଥାନାର ଇସ୍ୟୁ ମଧ୍ୟ ଦିଆଯାଇଛି। ସେ ଘଟଣା ଗୁଡ଼ିକ କ'ଣ ଏବଂ କିଭଳି ଭାବେ ତଦନ୍ତ ଆଗେଇବ?
ମୁଁ ଗୋଟେ ଜିନିଷ କହିବା ପାଇଁ ଚାହେଁ କି ପୋଲିସର କର୍ତ୍ତବ୍ୟ ଅଛି କ୍ରାଇମ୍ ଆଣ୍ଡ କ୍ରାଇମ୍ରେ ରିଲେଟେଡ଼ ଲୋକମାନଙ୍କୁ ଆଇନ ପରିଧିରେ ତାଙ୍କୁ ଆଇନ ପାଖରେ ନେଇଯାଇକି ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ। ସେ ଉପରେ ପୋଲିସ ଡିପାର୍ଟମେଣ୍ଟ କଟିବଦ୍ଧ ଅଛି ସେ କରିବା ପାଇଁ। ତା ଛଡ଼ା ଆମର ସରକାରର କଣ୍ଟିନ୍ୟୁଅସ୍ ରହୁଛି ପ୍ରୟାସ କି और ପୁଲିସ ଡିପାର୍ଟମେଣ୍ଟର ପ୍ରୟାସ ରହୁଛି କି ଶାନ୍ତି ପ୍ରିୟ ଢଙ୍ଗରୁ କେମିତି ଆମର ସିଚୁଏସନ୍ କ୍ରାଇମ୍ କ୍ରିମିନାଲ ଆକ୍ଟିଭିଟି ବନ୍ଦ ରହିବ, ପ୍ଲସ୍ ଆଇନ ଯେଉଁମାନେ ଭାଙ୍ଗୁଛନ୍ତି ତାକୁ ଆଇନ ପରିଧିରେ ଆଣିକି କେମିତି ତାଙ୍କୁ ଦଣ୍ଡ ଦିଆଯିବ, ତା ଉପରେ ଆମର ଜୋର ରହୁଛି।
ଆମେ ଡେଫିନେଟଲି ଚେଷ୍ଟା କରୁଥିବ, କରିଛୁ ଅଲରେଡ଼ି ଆଉ ଆଗରେ ବି କରିବୁ କି ପୁରୀ ଭଳିଆ ସହରକୁ କ୍ରିମିନାଲ କିମ୍ବା ନେକ୍ସସ୍ ଯେଉଁ ରହୁଛି, ଏ ପ୍ରକାର ଯେଉଁ ଅଭିଯୋଗ ଆସିଛି, ତାକୁ ଆମେ କେମିତି କଣ୍ଟ୍ରୋଲ କରିବାର ପ୍ରୟାସ ରହିବ। ଲେକିନ ତା ସାଙ୍ଗରେ ଆମମାନଙ୍କ ଦାୟିତ୍ୱ ଅଛି କି ଯୋଉ ଆଇନ ଭିତରେ କାମ କରିବାର ଅଛି, ସେ ଆଇନ ପରିଧି ଭିତରେ ହିଁ ଆମେ କାମ କରିବୁ। ଆଇନ ପରିଧି ବାହାରେ କାମ କରିବାଟା ଅଗର ଯଦି କିଛି ଅଭିଯୋଗ ଆସିଲା, जो कि ଆପଣମାନେ ମୋତେ ପଚାରୁଛନ୍ତି କି ଆଇନ ବାହାରେ କିଛି ଅଭିଯୋଗ ଆସିଛି, ତା ଇନକ୍ୱାରି ମୋତେ ଦିଆଯାଇଛି और ଆମେ ତାକୁ ଇନକ୍ୱାରି ଆରମ୍ଭ କରିଛୁ ମଧ୍ୟ। और ଯଦି କିଛି ତଥ୍ୟ ଏମିତି ଜଣାପଡ଼ିବ କି ଫ୍ୟାକ୍ଟ ଏମିତି ଆସିବ ଆମ ଇନକ୍ୱାରିରେ, କାହିଁକି ଆମେ ଡକୁମେଣ୍ଟ ମାଗିଛୁ, ଡିଟେଲ ମାଗିଛୁ, ସେଟା ଟିକେ ଟାଇମ୍ ଲାଗେ, କାହିଁକି ସାର୍ ଡକୁମେଣ୍ଟର ତର୍ଜମା କରିବାକୁ ପଡ଼ିବ, ମେଡ଼ିକାଲ ରିପୋର୍ଟର ତର୍ଜମା କରିବାକୁ ପଡ଼ିବ। ଡେଫିନେଟଲି ମୁଁ ଗୋଟେ ଜିନିଷ କହିପାରେ କି ଯେଉଁମାନେ ବି, ଚାହେ ପୁଲିସ ଡିପାର୍ଟମେଣ୍ଟର ଲୋକ ହୁଅନ୍ତୁ କିମ୍ବା ପୁଲିସ ଡିପାର୍ଟମେଣ୍ଟ ବାହାରେ ଲୋକ ହୁଅନ୍ତୁ, ଯେଉଁମାନେ ବି ଆଇନ ଭାଙ୍ଗିବ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତା ଉପରେ କିଛି ସଂଶୟ ରଖିବା କଥା ନାହିଁ, because as a police officer, as a police department ଆମମାନଙ୍କ ଦାୟିତ୍ୱ ଅଛି ଲକୁ ଇନଫୋର୍ସ କରିବା ପାଇଁ, ଲ ବ୍ରେକରକୁ ଆଇନ ପରିଧିରେ ଆଣିକି ତାଙ୍କ ଉପରେ ଆକ୍ସନ୍ କରିବା ପାଇଁ। ତ ଯଦି କିଏ ଲା ଭିତରେ କିମ୍ବା ଲା ଯଦି ପୁଲିସରେ ବି କିଛି ଅଭିଯୋଗ ଆସିଲା, ଅସତ୍ୟତା ମିଳିଲା, ତ ଡେଫିନେଟଲି ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ ଆଉ ତା ଉପରେ ତା ହିସାବରେ ଇନକ୍ୱାରି ଆମେ କରୁଛୁ।
ଆନ୍ତର୍ଜାତୀୟ ପୋଷ୍ୟ ସନ୍ତାନ ଗ୍ରହଣ ସଚେତନତା ମାସ ଅବସରରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ମଙ୍ଗଳବାର ଦିନ ପୋଷ୍ୟ ସନ୍ତାନ ରଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ତାର ଯାତ୍ରାର ଶୁଭାରମ୍ଭ କରିଛି। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପତାକା ଦେଖାଇ ରଥ ଶୁଭାରମ୍ଭ କରିଥିଲେ। ଏହି ରଥ ସମଗ୍ର ଜିଲ୍ଲା ପରିକ୍ରମା କରିବ। ପୋଷ୍ୟ ସନ୍ତାନ ଗ୍ରହଣ ପାଇଁ ରହିଥିବା ଆଇନଗତ ଓ ସରକାରୀ ପ୍ରକ୍ରିୟା ସମ୍ପର୍କରେ ଏହା ଲୋକଙ୍କୁ ସଚେତନ କରାଇବ। ରଥ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ଏବଂ ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ସୌନ୍ଦର୍ଯ୍ୟ ମଞ୍ଜରୀ ଦାସଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ମାସ 26 ତାରିଖରେ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଡକାଯାଇଥିବା ସର୍ବଭାରତୀୟ ଧର୍ମଘଟକୁ ସଫଳ କରିବା ପାଇଁ ଏକ ବୈଠକ ମଙ୍ଗଳବାର ଦିନ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ପକ୍ଷରୁ ସ୍ଥାନୀୟ ବଳଗଣ୍ଡିସ୍ଥିତ ସାଲବେଗ ସମ୍ମିଳନୀ କକ୍ଷ ଅନୁଷ୍ଠିତ ହୋଇଯାଇଛି। ସିଆଇଟିୟୁର ଜିଲ୍ଲା ସଭାପତି ଆଇନଜୀବୀ ଶ୍ରୀକାନ୍ତ ପରିଜାଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିବା ବୈଠକରେ ଶ୍ରମିକ ନେତା ଭୀମସେନ ସ୍ୱାଇଁ, ନୃସିଂହ ଚରଣ ଦାସ, ଏସ୍ କେ ଆଜାଦ, ବସନ୍ତ ରାଉତ, ପ୍ରଫୁଲ୍ଲ ରାଉତ, ଦାଶରଥୀ ସାହୁ, ଜଗନ୍ନାଥ ଦାସ, ଅକ୍ଷୟ କର, ଶମ୍ଭୁନାଥ ଦଳାଇ, ପ୍ରକାଶ ମହାପାତ୍ର, ବିଶ୍ୱନାଥ ରେଡ୍ଡି ଏବଂ ପ୍ରଭାକର ଜେନା ପ୍ରମୁଖ ଯୋଗଦାନ କରି କେନ୍ଦ୍ର ସରକାରଙ୍କ ଶ୍ରମ ଓ ଶ୍ରମିକ ନୀତି ଉପରେ ଆଲୋକପାତ କରିଥିଲେ। ବିଶେଷ କରି କରୋନା ଜନିତ ଲକଡାଉନ ସମୟରେ ସରକାରଙ୍କ ନୀତି ସାଧାରଣ ଶ୍ରମିକ ଶ୍ରେଣୀର ଲୋକଙ୍କୁ ହତାଶ କରିଥିବା ବେଳେ ଧନୀଙ୍କୁ ସୁହାଇଛି ବୋଲି ବାମପନ୍ଥୀ ଶ୍ରମିକ ସଂଗଠନମାନେ ଅଭିଯୋଗ କରିଛନ୍ତି। ତେଣୁ କେନ୍ଦ୍ର ସରକାର ତାଙ୍କର ଶ୍ରମିକ ମାରଣ ନୀତି ବନ୍ଦ କରିବାକୁ ଦାବି କରି 26 ତାରିଖ ଦିନ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏଥିରେ ପୁରୀର ସମସ୍ତ ସଂଗଠନ ଯୋଗଦାନ କରିବେ ବୋଲି ସଭାପତି ଶ୍ରୀ ପରିଜା ଆଶା ବ୍ୟକ୍ତ କରିଛନ୍ତି।
ପରିଜା, ସଭାପତି ସିଆଇଟିୟୁ ପୁରୀ ଜିଲ୍ଲା ଏବଂ ଶ୍ରମିକ କର୍ମଚାରୀ ଏକତା ମଞ୍ଚ ଆହ୍ୱାୟକ।
କ'ଣ ପାଇଁ ଆଜି ଆପଣ ଏ
ଆଜି ଆମେ ବିଭିନ୍ନ ପୁରୀ ସହରର ବିଭିନ୍ନ ଶ୍ରମିକ ସଂଗଠନ ଠାରୁ ଆରମ୍ଭ କରି କର୍ମଚାରୀ, ଉଠା ଦୋକାନୀ ଠାରୁ ଆରମ୍ଭ କରି ବିଦ୍ୟୁତ ଠାରୁ ଇଷ୍ଟକୋଷ୍ଟ ଏବଂ ଅଟୋ, ଟ୍ୟାକ୍ସି, ଟ୍ରେକର, ବସ୍ ସବୁ ଡାକିଛୁ ଯେ ଆସନ୍ତା 26 ତାରିଖ ଯେଉଁ ସର୍ବଭାରତ ଧର୍ମଘଟ ହେଉଛି, ଗରିବ ଲୋକଙ୍କ ପେଟ ପାଟଣା ଖାଇବା ପାଇଁ, ବଞ୍ଚିବା ପାଇଁ ଆଜି ଯେଉଁ ସଂଘର୍ଷ ଆରମ୍ଭ ହେଇଛି, ସେଥିରେ ଆଜି ସର୍ବସ୍ୱ ହରେଇଛି ଯେଉଁ ଶ୍ରମିକ, ସେ ଶ୍ରମିକ ତାର ଆବାଜ, ତା ଅଧିକାର ପାଇଁକି ଆଜି ଆବାଜ ଉଠେଇଛି। ଏବଂ 26 ତାରିଖ ଦିନ ଯେଉଁ ସର୍ବଭାରତୀୟ ଶ୍ରମିକ ଧର୍ମଘଟ ହେବ, ସେ ଧର୍ମଘଟରେ ଆମେ ଶହ ଶହ ସଂଖ୍ୟାରେ ସାମିଲ ହେବୁ ଏବଂ ସେ ଧର୍ମଘଟକୁ ସଫଳ କରିବା ପାଇଁକି ଆଜିର ଏହି କନଭେନସନ୍।
ପିପିଲି ଅଞ୍ଚଳରେ ବ୍ରାଉନ ସୁଗାର କାରବାରରେ ସମ୍ପୃକ୍ତ ଥିବା ଅପରାଧୀମାନଙ୍କୁ ଗିରଫ କରିବା ଦାବି କରି ମଙ୍ଗଳବାର ଦିନ ପିପିଲି ଥାନା ଅନ୍ତର୍ଗତ ଭବାନୀପୁରର ନଜମା ବେଗମ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ବ୍ରାଉନ ସୁଗାର ବେପାରୀଙ୍କ ମରଣାନ୍ତକ ଆକ୍ରମଣରେ ଶିକାର ହୋଇ ନଜମା ବେଗମଙ୍କ ବଡ଼ ପୁଅ ସାଜିଦ ହୁସେନ ଏବେ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଚିକିତ୍ସାରେ ଏପର୍ଯ୍ୟନ୍ତ ପ୍ରାୟ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ଆକ୍ରମଣ କରିଥିବା ଅପରାଧୀମାନଙ୍କ ମଧ୍ୟରୁ 5 ଜଣ ଗିରଫ ହୋଇଥିବା ବେଳେ ମୁଖ୍ୟ 2 ଅଭିଯୁକ୍ତ ପୁଲିସ ରେକର୍ଡରେ ଫେରାର ଅଛନ୍ତି। ତେବେ ଫେରାର ଅଭିଯୁକ୍ତମାନେ ନଜମାଙ୍କ ପରିବାରକୁ ବିଭିନ୍ନ ଧମକ ଚମକ ଦେଉଛନ୍ତି। ତେଣୁ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ପରିବାର ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନଜମା ବେଗମ ଏସ୍ପିଙ୍କୁ ନିବେଦନ କରିଥିଲେ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କେ ବିଶାଲ ସିଂ ନଜମାଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିବାର ସୂଚନା ମିଳିଛି।
ହେଉଛି ଜାହିଦ ହୋସେନ ଖାନ, ସାଜିଦ ହୋସେନ ଖାନର ସାନ ଭାଇ। ମୁଁ ପିପିଲିରୁ ଆଇଛି ସାର୍ଙ୍କ ସାଥିରେ ଦେଖା କରିବାକୁ। ଆମର ଅଭିଯୋଗ ହେଲା, ଯେଉଁ ଭାଇକି ମୋର ହାଣି ଦେଇଥିଲେ, ସେଇ ଅଭିଯୋଗରେ ଆମେ ଆଇଛୁ। ମୁଖ୍ୟ ଆସାମୀ ଆଉ 2 ଜଣ ରହିଯାଇଛନ୍ତି ଧରିବା ପାଇଁ।
ସେମାନଙ୍କୁ ଧରିବାକୁ ସାର୍ଙ୍କୁ ଇଏ କରିବାକୁ ଆଇଛୁ ଯେ ପିପିଲି ପୋଲିସ ତାଙ୍କୁ ଧରୁନି। ତାପରେ ଆମେ ଆଇଛୁ, ଆମକୁ ସରକାରୀ ସାହାଯ୍ୟ ମିଳୁ। ବିଗତ 3 ପିଢ଼ି ହେଲା ଆମର ଗ୍ରାମରକ୍ଷୀ ଚାକିରିରେ ଆମେମାନେ ଗ୍ରାମରକ୍ଷୀ ଚାକିରି କରିକି ଆଉଛୁ। 3 ମାସ 4 ମାସ ହେବ ବାପାଙ୍କର ଡେଥ୍ ହେବାରୁ ଭାଇକି ବର୍ଷେ ଦେଢ଼ ବର୍ଷ ହେଲା ଭାଇକୁ ପୋଲିସ ମାନେ ସବୁ ସାହାଯ୍ୟ କରିବା ପାଇଁ ଥାନାକୁ ଡାକନ୍ତି, ପୋଲିସର ସେ ସାହାଯ୍ୟ କରେ। ବାହାର ପୋଲିସ ବି ଆସିଲେ ସେ ସାହାଯ୍ୟ କରେ ସେମାନଙ୍କୁ। ସେଥିପାଇଁ ଗ୍ରଜ୍ ରଖିଲେ, ଡ୍ରଗ୍ସ ମାଫିଆ ମାନେ ସବୁ ଗ୍ରଜ୍ ରଖିଲେ। ସେଇଦିନ ଧରା ପଡ଼ିଥିଲେ। ତାପରେ ଗ୍ରଜ୍ ରଖିଲେ ଯେ ଏଇ ସମସ୍ତଙ୍କୁ ଆମକୁ ବତେଇ ଦେଉଛି, ଆମେ ଚୋରି ଡକାୟତ କରୁଛୁ, ସେମାନଙ୍କୁ ଆମକୁ ବତେଇ ଦେଉଛି। ବତେଇ ଦେବାରୁ ସେମାନେ ତା ଗ୍ରଜ୍ ରଖି ତା ହାତ, ଗୋଡ଼, ପିଠି, ଆଙ୍ଗୁଠି ସବୁକୁ ହାଣି ଦେଇଛନ୍ତି। ସେ ବର୍ତ୍ତମାନ ଶ୍ରୀ ହସ୍ପିଟାଲରେ ସେ ବହୁତ ଅବସ୍ଥା ଖରାପରେ ପଡ଼ିଛି, ମୃତ୍ୟୁ ସହ ସଂଗ୍ରାମ ବର୍ତ୍ତମାନ ସେ ଚଲେଇଛି। ଏସ୍ ପି ସାର୍ କହିଲେ ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କ ସାହାଯ୍ୟ କରିବୁ, ଯାହାହେଲେ ଆପଣ ଆମେ ସନ୍ଧ୍ୟା ସୁଦ୍ଧା ଆପଣଙ୍କର ତଦନ୍ତ କରିବୁ, ଧରିବୁ। ସେ ଆମକୁ ଦିଲାସା ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଆମେ ସବୁ ତା ଆକ୍ସନ୍ ନେବୁ। ଆପଣ ସେମାନଙ୍କ ସମ୍ପର୍କରେ କହୁଛନ୍ତି ତ 5 ଜଣ କୋର୍ଟ ଚାଲାଣ ହେଇଛନ୍ତି, କିନ୍ତୁ ମେନ୍ ଆସାମୀ ଯେଉଁ 2 ଜଣ ଅଛନ୍ତି ସେମାନେ ବୁଲୁଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662. ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।